ସାଙ୍ଗମାନେ, ସାଇନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଜିର ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଯିବା। ଏବେ ସକାଳୁ ଗାଧୋଇ ପିଧେଇକି ମୁଁ ଆସିଛି। ସକାଳରେ ତ ମେଞ୍ଚେ କାମ ସରିଯାଇଛି, ସେଗୁଡ଼ା କିଛି ବି ମୁଁ ଭିଡ଼ିଓ କରିନି, କାରଣ ମୋ ପାଖରେ ବିଲକୁଲ ବି ସମୟ ନଥିଲା। ଏବେଠାରୁ ଭିଡ଼ିଓ ଷ୍ଟାର୍ଟ କରିଛି। ଚାଲନ୍ତୁ ଯିବା। ଇଏ ତ ଖାଇକି ତାଙ୍କ ଡ୍ୟୁଟିରେ ପଳେଇଲେଣି। ଛୁଆମାନେ ଏଠି ସବୁ ଖାଉଛନ୍ତି। ଦେଖ କ'ଣ କରୁଛନ୍ତି।
ହାତ ପକେଇଛ ମାନେ ପକେଇଛୁ, ଆଉ ବାହାର କରିବନି।
ଚିଚି, ମୋ ଛୁନୁ, ମୋ ଗୁନୁ, ମୋ ଚୁନୁ ପଖାଳ ସହିତ ଟମାଟୋ ଦଳା। ଆଉ ଟମାଟୋ ଦଳା ନହେଲା ବେଳେ ସେ ଆଉ ଭାଇ ଭଉଣୀ କେହି ଖାଉନାହାନ୍ତି। ଏଇଟା କ'ଣ? ଛୁଇଁ ଆଳୁ ବାଇଗଣ ମସଲା ଦେଇ ଭଜା। ପଖାଳ ଏଇଶୁଣି ଖାଇଦେବେ, ତାପରେ ଶୋଇପଡ଼ିବ। ଶୋଇପଡ଼ିବ ନା?
ଏଇଟା ଟି ଟି ଘରୁ ଅଣା ହେଇଥିବା ଛୁଇଁ।
ଆଁ? ଟି ଟି କାଲି ଯେଉଁ ସିଦ୍ଧି ଘରକୁ ଯାଇଥିଲୁ, ତାଙ୍କର ସେଇ ଛୁଆ ଆଉ ସେଇଆକୁ ତାକୁ କହୁଛି ଟି ଟି ଘରକୁ ଯାଇଥିଲୁ, ଛୁଇଁ ଆଣିଥିଲୁ। ହଉ, ଭିଡ଼ିଓ ସହିତ ଏମିତି ରୁହନ୍ତୁ ଶେଷ ପର୍ଯ୍ୟନ୍ତ। ଚାଲନ୍ତୁ ଯିବା। ଦେଖ, ଭାଇ ଭଉଣୀ ଯାଇଥିଲେ, ଘରରେ କିଛି ସଉଦା ନଥିଲା। ମୋ ପୁଅ କେତେ ସାରା ସଉଦା ନେଇ ପଳେଇ ଯାଇଛି।
ମୁଁ ଖାଇ ଯାଇଥିଲି।
ମୋ ପୁଅ କେତେ ସାରା ସଉଦା। ଆଉ ଗୋଟେ ତା ଡ୍ରେସରେ କୋଉଠି ସାଇକେଲରେ ନଗେଇ ଗଲା, ଦେଖେଇଲୁ ଡ୍ରେସଟା, ଦେଖା ତଳକୁ। ନା, କାଦୁଅ ଲଗେଇ କେମିତି ଡ୍ରେସରେ ଆସିଛି। କହୁଛି ମୋ ଡ୍ରେସ୍ ସଫା କର। କିଛି କାମ କରିପାରିବନି ସେ।
ତାର ବିସ୍କୁଟ ମିଳିଲାନି, ସେ କାନ୍ଦିକି।
ହଁ, ତାର ସେ ଗୋଟେ ହଁ ବା, ସେ ଗୋଟେ ବିସ୍କୁଟ ପାଇଁ ହିଁ ଖାସ ଯାଇଥିଲା।
ଜାମାଟାକୁ ଏଇଆ କରିଦେଇକି।
ଆଉ ସେ କ'ଣ ପାଇଁ ଯାଇଥିଲେ?
ସେ ହାଇଡ୍ ଆଣ୍ଡ ସିକ୍‌ରେ ଛୋଟଟା ମିଳିଲା।
ଭାତଟା ଟିକେ ଡେରି କରି ବସେଇଥାନ୍ତୁ। ଦେଖ ସେ କ'ଣ କରି ପକଉଛି। ଆଳୁଟାକୁ କ'ଣ କରିବୁ?
ମିଲ୍ ମେକର କରିବା ପା।
ଆଉ ତୁ ସେ ଡାଲିରେ ପକେଇଦେଲୁନି? ବୁଦ୍ଧି ନାହିଁ ଲୋ ତୋର ଝିଅ ଜମା। ଫେର ଆକୁ ଅଲଗା ସିଝେଇବୁ।
ସିଝେଇବା ନା ଭାଜିଦେବା?
ହେ, ଭାଜେ ନା, ଭଲ ଲାଗେ ନା।
ଏତିକି ଆଳୁ ହେଇଯିବନି?
ଏତେ କ'ଣ ହବ ଆଳୁ? ମାମୁଁ ପା ଦେଖୁଛୁ ଚିଡ଼ୁଛନ୍ତି ଆଳୁ ପକେଇଲା ବେଳୁ।
ରଖିଦେବ ସେଇ ତରକାରୀ।
ମୋର ତରକାରୀ, ସୋୟାବିନ୍ ତରକାରୀ ହେଇସାରିଲାଣି, ଡାଲି ବି ମଧ୍ୟ ହେଇସାରିଲାଣି। ଏଇଟା ହେଉଛି ଛଚିନ୍ଦ୍ରା ଗୋଟା ଭଜା ହେଉଛି। ହଁ, ରଖିଦେ ଫ୍ରିଜରେ। ଦେଖ କ'ଣ କରୁଛି। ଏ ଚିଚି, ପୁଅର ଆସନ ପକାଇଛୁ? ତାକୁ କ'ଣ ସେଇ କଣରେ ଦେଇଦେଲୁ କି?
ପଙ୍ଖାରେ ପୁରା ଥାଉ।
ଓହୋ। ସମସ୍ତେ ଖାଇ ପିଇକି ସାରିଲୁଣି, ବାକି ନାହିଁ। ଆମେ ସମସ୍ତେ ଖାଇସାରିଲୁଣି। ଅନ୍ଧାର ମେଘ ଉଠେଇଲାଣି ବି ଭାରି ଜୋରେ। ଏଠି ଯାଇ ଶୋଇପଡ଼ିବୁ ଟିକେ। ଦେଖନ୍ତୁ ସାଙ୍ଗମାନେ, ବାହା ପକଉଛି। ମୋ ଝିଅ ଟ୍ୟୁସନ୍ ବାହାରୁଛି। କାହିଁକିନା ମୁଁ ଟ୍ୟୁସନ୍ ଯିମି, ଟ୍ୟୁସନ୍। ବର୍ଷା ତିନ୍ତି ଯିବା, ରେନିକୋଟ୍ ପିନ୍ଧି ଯିବୁ ନା?
ଟୋଟାଲି ବାହାରେ ବୁଲିକି ଆସିଲେ ଟିକେ ଓଦା ହେଇନି।
ହଁ, ଯାଉନୁ ଯା, ମୋ ରେନିକୋଟ୍ ନେଇକି ଯିବୁ। ଟିକେ ଟିକେ ବର୍ଷା ପକଉଛି, ବେଶୀ ବି ବର୍ଷା ନୁହେଁ। ଆଉ ସାଙ୍ଗମାନେ, ଆମେ ମାଇଁ ଭାଣିଜି ଏବେ କ'ଣ କରିବୁ ନା ପିଠା କରିବୁ, କାକରା ପିଠା। ଯାଉଛି ସବୁ ବାହାର କରିଦିଏ ଫ୍ରିଜ୍ରୁ। ଦେଖନ୍ତୁ, ଏଇଟା ଛେନା ଗାଁରୁ ଆସିଥିଲା, ଏଇଟା ଗୁଡ଼। ଏସବୁ କରିମୁ ମାନେ କରିବୁ। ଝିଅ ନଡ଼ିଆ ବାଟା ଢୋ କରିକି ଢୋ କରିକି। ଝିଅ ଲୋ, ଏଇଟା ବି କେଉଁଟା କରିବା ନା ଏଇ ବଡ଼ଟା? ଦୁଇଟା ଆଙ୍କେ ତ ଏକା ଦେଖାହେଉଛି, ଏଇଟା ବି ଦେଖାହେଉଛି। ଯେଉଁଟା ହେଲେ ଗୋଟେ କରିବା। ଚାଲିଗଲା, ଆଇଥିଲା କୁଆଡ଼େ, କହିଲା ଦେ ଦେ, ମୁଁ ନଡ଼ିଆଟା ଫଟେଇକି ପାଣିଟା ପିଉ କରିବି। ଗଲା ଗଲା ଗଲା, ଗଲା ଗଲା ଗଲା। କ'ଣ କରୁଛୁ ବାପାରେ? କେତେ ପାଣି ଦେ, କ'ଣ କଲୁ କହନି? ମୁଁ କହୁଛି ଦେ, ମୁଁ ଫଟେଇ ଦେବି, ନଷ୍ଟ କରିଦେଲୁ ନା ପାଣି ଗୁଡ଼ା।
ଆଳୁଟା କ'ଣ କରୁଛନ୍ତି? ଚାଷ କରୁଛନ୍ତି।
ନଡ଼ିଆ ଛଡ଼େଇ କରି କରି ଆମର ମାନେ ଗୋଟେ ନଡ଼ିଆକୁ ଖାଇ ପାରିଛି, କରିପାରିନି, ମୁଁ କରିପାରିନି, ତାକୁ ଲଗେଇ ଦେଇଛି। ମୁଁ ଯାଉଛି ଯେଉଁ ଖଳି ଜନ୍ତି ଦେବି। ଦେଖ, ମୁଁ ପାଣି ବସେଇ ଦେଇଛି କଡ଼େଇରେ। କଡ଼େଇଟାକୁ ଦେଖି ଆପଣମାନଙ୍କୁ ହସ ମାଡ଼ୁଥିବ। ଆଉ ମୁଁ କ'ଣ କରିବି? ଏଇଟା ମୋର ସବୁବେଳେ କେବଳ ଛଣାଛଣି ପାଇଁ ମୁଁ ରଖିଥାଏ। ସେଇ ନେଇ ପୋଡ଼ି ପୋଡ଼ି ସେ କାଳିଆ ହେଇଗଲାଣି।
ଏଇଟା କ'ଣ ଦିଦି?
ଝିଅ, ଏଇଠି ପୁଅ ପାଣି ପକେଇଥିଲା, ନଡ଼ିଆ ପାଣି ପକେଇଛି।
ହଁ।
ଦିଦି, ଏଇଟା କ'ଣ?
ହେଲା।
କ'ଣ କୁହନ୍ତି ଏଇଟା?
ମଇଦା ଜନ୍ତା, ଜନ୍ତା।
ଆଉ ମଇଦା ଜନ୍ତା। ଏଇଟା ହେଲା ନଡ଼ିଆ କୋରା, ଗୁଡ଼, ଛେନା। ଏଇଟା ମମି କରିବ।
ମତେ ଭୋକ କଲାଣି, ଦେନି।
ଛେନାଟା କାଳେ ଖରାପ ହେଇଯିବ।
ପୁର ପକା, ତେଲ ପକା।
ଆମର ଆଜି ଇଚ୍ଛା ହେଲା ପିଠା ଖାଇବା ପାଇଁ, ସେଇଥିପାଇଁ ଆମର ପିଠା କରୁଛୁ।
ଦେଖା ଟିକେ ପିଠାଟା, ପିଠାଟା ଦେଖା।
ଏତିକି ତେଲ ହେଇଯିବ ନା, ଦେଖିଲ?
ଗିଲି ଗିଲି ହେଇଛି।
ଗୋଲେଇ ଗୋଲେଇ କାଗଲା ଖାଇବୁ କିନ୍ତୁ ବାବୁନି।
ତୁ ସେଇଟା ଏକାଥରେ ପାଟିରେ ପୁରେଇ ଦବୁ ନା?
ହଁ, ଏକାଥରେ ହେଇଯିବ। 20 ଟଙ୍କିଆ ରସଗୋଲା ପା।
ଏଇଟା 20 ଟଙ୍କା ରସଗୋଲା।
ହୁଁ।
ହେ, ଆଠୁ ବଡ଼ ନା। ଦିଏ, ତେଲରେ ପକା, କେତେବେଳେ ପକେଇବ କି?
ହେଇବା।
ପକା। ପୁତୁ ପୁତୁ ହେଇ ସେ ହଉଛି ଯେ କେମିତି ପୁତୁ ପୁତୁ ହେଇକି ପୁରା ମୁଁ ତ ଫେଡ଼।
ଆମର କାକରା ସରିଗଲା ଆଉ ମୁଁ ଏଇଠି ଭିଡ଼ିଓ ଟିକେ ଶେଷ କରୁଛି, କାରଣ ମୋ କାକରା ପୋଡ଼ିଯିବ ସିଆଡ଼େ। ଦେଖା ହବା ନେକ୍ସଟ ବ୍ଲଗ୍ରେ।